ହୀରା ମୁଦି କୋଉଠି ରଖିଛ? ନାଲି ଗାଡ଼ି କୋଉଠି ରଖିଛ? ଫ୍ଲାଟ୍ କେଉଁଠି ରଖିଛ? ଏତେ ଟଙ୍କା କୋଉଠୁ ଆଣିଲ? ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ବାନ୍ଧବୀ, ହ୍ୟୁମାନ ସାଗରଙ୍କ ପ୍ରେମିକା, ହ୍ୟୁମାନ ସାଗର ଯାହାକୁ ସବୁକିଛି ଜୀବନର ଭାବୁଥିଲେ, ସେହି ଅର୍ପିତା ଚୌଧୁରୀ କି ଏବେ ଝାଳବୁହା ଜେରା କରାଯାଉଛି ଥାନାରେ। ଦର୍ଶକ ବନ୍ଧୁ, ପୋଲିସ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛି। ଯେଉଁ ହୀରା ମୁଦି କଥା ଉଠୁଥିଲା, ସେ କଥା ବି ପୋଲିସ ପଚାରିଛି। ଅର୍ପିତା ମ୍ୟାଡାମ, ଆପଣ ହୀରା ମୁଦି କୋଉଠି ରଖିଛନ୍ତି? ସତରେ କ'ଣ ଆପଣ ହ୍ୟୁମାନ ସାଗରଙ୍କ ଠାରୁ ହୀରା ମୁଦି ନେଇଛନ୍ତି? ନାଲି ଗାଡ଼ି ଉପହାର ନେଇଛନ୍ତି? ଫ୍ଲାଟ୍ ଉପହାର ସ୍ୱରୂପ ନେଇଛନ୍ତି? ଫ୍ଲାଟ୍ଟା କୋଉଠି ନେଇଛନ୍ତି? ଏତେ ଟଙ୍କା ତମ ଆକାଉଣ୍ଟକୁ କେମିତି ଆସିଲା? ତମେ ଏମିତି କି ଗୀତ ଗାଉଛ? କେତେ ଗୀତ ଗାଉଛ? ବର୍ଷକୁ କେତେଟା ଷ୍ଟେଜ୍ ପ୍ରୋଗ୍ରାମ କରୁଛ? କେତେଟା ରିଆଲିଟି ଶୋରେ ଆପଣ ଜଜ୍ ହେଉଛ? ଏମିତି ଆପଣଙ୍କର ଇନକମ୍ କେତେ? ଯଦି ସବୁ ଇନକମ୍କୁ ମିଶିକି ବାର୍ଷିକ ଏତିକି ହୁଏ, ଏତେ ଟଙ୍କା ଆସିଲା କେଉଁଠୁ? ଯଦି ଏତେ ଟଙ୍କା ଆସିନାହିଁ, 7 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ସବୁ ରିପୋର୍ଟ ଦିଅ। ଦର୍ଶକ ବନ୍ଧୁ, ଏମିତି ଝାଳ ବୁହା ଅନେକ ଗୁଡ଼ିଏ ପ୍ରଶ୍ନ ପୋଲିସ ପଚାରିଥିବ, କାରଣ ଏସବୁକୁ ନେଇ ଅର୍ପିତାଙ୍କ ନାଁରେ ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି, ଅର୍ପିତା କୁଆଡ଼େ ହ୍ୟୁମାନ ସାଗରଙ୍କୁ ମୋହରା କରି ସବୁ ଟଙ୍କା ପଇସା ନେଇଯାଉଥିଲେ, ଯେଉଁଥିପାଇଁ ଏବେ ହ୍ୟୁମାନ ସାଗରଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀକୁ ପୋଲିସ ଡାକି ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, ଖାଲି ପଚରାଉଚରା କରୁନି, ଝାଳ ବୁହା ପ୍ରଶ୍ନ ପଚାରୁଛି। ଦର୍ଶକ ବନ୍ଧୁ, ପୋଲିସର ପ୍ରଶ୍ନରେ କୁଆଡ଼େ ଅର୍ପିତା ଚୌଧୁରୀ ପାଟି ଖନେଇ ଯାଉଛି, ଆଉ ଜେରା ସରିବା ପରେ ଥାନାରୁ ବାହାରିଲା ପରେ କୁଆଡ଼େ ମୁହଁ ଶୁଖି ଯାଉଛି। ଏତେ ଗୁଡ଼ିଏ ଚର୍ଚ୍ଚା ଏବେ ଅର୍ପିତା ଚୌଧୁରୀଙ୍କୁ ନେଇ ହେଉଛି। କଥା ଉଠୁଛି, ଅର୍ପିତା ଚୌଧୁରୀ କୁଆଡ଼େ ପୁଳେ ଟଙ୍କା ନେଇଛି, ଯାହାର ତଦନ୍ତ କରୁଛି ପୋଲିସ, ଯାହାର ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। Bureau report, Odisha Bhaskar.